ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଆଜି ଏକ ଖବର ଆମେ ଜାଣିବା ଯେ ଟ୍ରେନ୍ ଯାତ୍ରା ସମୟରେ କିଛି ନୂଆ ନିୟମ ଏବଂ ସେ ନିୟମକୁ ମାନିବାକୁ ପଡ଼ିବ କିଛି ଏପରି ବ୍ୟକ୍ତିଙ୍କୁ। ତେବେ ସେସବୁ ସମ୍ପର୍କରେ ଜାଣିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଟ୍ରେନ୍ରେ ଯାତ୍ରା କଲାବେଳେ ଏଣିକି ଆଉ ମିଳିବନି ଟାଇମ୍ ପାସ୍ ଆଇଟମ୍, କାରଣ ଚିନାବାଦାମ, କାକୁଡ଼ି, ଝାଲମୁଢ଼ି, ବରା, ଘୁଗୁନି, ଚା, coffee, cold drinks, biscuit, chips, Kurkure ଏବଂ ଖାଇବା ଜିନିଷଠାରୁ ଆରମ୍ଭ କରି ଖବରକାଗଜ, ମ୍ୟାଗାଜିନ୍, ବ୍ରସ୍ ପେଷ୍ଟ, ପାନିଆ, ନଖକଟା ଆଦି ସାମଗ୍ରୀ ବିକୁଥିବା ବିକାଳିଙ୍କ ଉପରେ କଠୋର କଟକଣା ଜାରି କରିଛି ରେଳ ବିଭାଗ। ଏହି ବୁଲା ବିକାଳିଙ୍କୁ ଟ୍ରେନ୍ରେ ଚଢ଼ାଇ ନ ଦେବାକୁ ରେଳ ବୋର୍ଡ଼ ପକ୍ଷରୁ ରେଳବାଇ ପୁଲିସକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିପ୍ରତି ଜିରୋ ଟଲରାନ୍ସ ନୀତି ଗ୍ରହଣ କରିବାକୁ କୁହାଯାଇଛି। ଏହାଫଳରେ ଟ୍ରେନ୍ରେ ବୁଲି ବୁଲି ଏହିସବୁ ଜିନିଷ ବିକ୍ରି କରି ପେଟ ପୋଷୁଥିବା ରାଜ୍ୟରେ ପ୍ରାୟ 2000ରୁ ଅଧିକା ବୁଲା ବିକାଳି ସେମାନଙ୍କ ଜୀବିକା ହରାଇଛନ୍ତି। ଏ ବିଷୟରେ ଜଣାପଡ଼ିବା ପରେ ବିଭିନ୍ନ ମହଲରୁ ପ୍ରତିକ୍ରିୟା ପ୍ରକାଶ ପାଇଛି। ମାତ୍ର ଏଭଳି କାର୍ଯ୍ୟାନୁଷ୍ଠାନ ସପକ୍ଷରେ ଯୁକ୍ତି ବାଢ଼ିଛି ରେଳ ବିଭାଗ। ସୂଚନାଯୋଗ୍ୟ, ବିଭିନ୍ନ ଦୂରଗାମୀ ଟ୍ରେନ୍ରେ ପ୍ୟାଣ୍ଟ୍ରି କାର୍ ରହିଥାଏ। ଏହାର କର୍ମଚାରୀମାନେ ଯାତ୍ରୀମାନଙ୍କର ମିଲ୍, ଜଳଖିଆ ସହ ଚାହା, କଫି ପ୍ରସ୍ତୁତ କରି ବିକ୍ରି କରିଥାନ୍ତି। ତଥାପି ପ୍ରାୟତଃ ସବୁ ଟ୍ରେନ୍ରେ ବୁଲା ବିକାଳିମାନଙ୍କୁ ଦେଖିବାକୁ ମିଳେ। ଅନେକ ଯାତ୍ରୀ ପ୍ୟାଣ୍ଟ୍ରି କାର୍ ଖାଦ୍ୟ ଅପେକ୍ଷା ବୁଲା ବିକାଳି ସାମଗ୍ରୀକୁ ଅଧିକ ପସନ୍ଦ କରୁଥିବାରୁ ମଧ୍ୟ ଦେଖିବାକୁ ମିଳେ। ଏହା ବ୍ୟତୀତ ପାସେଞ୍ଜର ଟ୍ରେନ୍, ଇଣ୍ଟରସିଟି ଭଳି କିଛି ମଧ୍ୟମ ଦୂରଗାମୀ ଟ୍ରେନ୍ରେ ପ୍ୟାଣ୍ଟ୍ରି କାର୍ ବ୍ୟବସ୍ଥା ନଥିବାରୁ ଏହା ଯାତ୍ରୀମାନେ ଚାହା ପାଣିଠାରୁ ଆରମ୍ଭ କରି ଜଳଖିଆ, ମିଲ୍ ପର୍ଯ୍ୟନ୍ତ ସବୁ ଜିନିଷ ପାଇଁ ଏହି ବୁଲା ବିକାଳିଙ୍କ ଉପରେ ନିର୍ଭର କରନ୍ତି। ପରୋକ୍ଷରେ ଏହି ବେପାର ଯୋଗୁଁ ଦେଶର ହଜାର ହଜାର ପରିବାରର ଚୁଲି ଜଳେ। ଆମ ରାଜ୍ୟରେ ବି ପ୍ରାୟ 2000 ଅଧିକ ପରିବାର ଏହି ଟ୍ରେନ୍ ବୁଲା ବେପାର ଉପରେ ନିର୍ଭରଶୀଳ ବୋଲି ଜଣାପଡ଼ିଛି। ତେବେ ଦୀର୍ଘ ବର୍ଷ ଧରି ସାରା ଦେଶରେ ସବୁ ଟ୍ରେନ୍ ଏଭଳି ବେପାର ଚାଲି ଆସିଥିବା ବେଳେ ଏବେ ରେଳ ବୋର୍ଡ଼ ଏହା ଉପରେ କଟକଣା ଜାରି କରିବା ନେଇ ସ୍ୱାଭାବିକ ଭାବେ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହା ଗରିବ ଲୋକଙ୍କ ପେଟକୁ ଲାତ ବୋଲି ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଅଭିଯୋଗ ଉଠିଛି। ଏନେଇ ଆନ୍ଦୋଳନ ସଜବାଜ ମଧ୍ୟ ଆରମ୍ଭ ହେଲାଣି। କିନ୍ତୁ ରେଳ ବିଭାଗ ଯୁକ୍ତି ହେଲା, ଏଭଳି କଟକଣା ଆବଶ୍ୟକ ଥିଲା। ଟ୍ରେନ୍ରେ ଏଭଳି ବୁଲା ବେପାର ଫଳରେ ଲୁଟପାଟ ଓ ଅପରାଧ ବଢ଼ୁଥିଲା। କିଛି ଅସାମାଜିକ ବ୍ୟକ୍ତି ଜିନିଷ ବିକ୍ରି ଆଳରେ ଚୋରି କରୁଥିଲେ। ଏନେଇ ଅନେକ ସମୟରେ ରେଳଯାତ୍ରୀ ଅଭିଯୋଗ କରିଥିଲେ। କିଛି ଦିନ ହେଲାଣି ଟ୍ୱିଟର ଓ ଅନ୍ୟ ସାମାଜିକ ଗଣମାଧ୍ୟମରେ ମଧ୍ୟ ଏହି ଅଭିଯୋଗ ମିଳୁଥିଲା। କେତେକ ସ୍ଥାନରେ କିଛି ବୁଲା ବେପାରୀ ସଂଘବଦ୍ଧ ଭାବେ ଯାତ୍ରୀ, ରେଳ ବିଭାଗ କର୍ମଚାରୀକୁ ଆକ୍ରମଣ କରିବା ଘଟଣା ବି ସାମ୍ନାକୁ ଆସିଥିଲା। ଏଥିସହ ରେଳବାଇ ପ୍ୟାଣ୍ଟ୍ରି କାର୍ ଠିକା ନେଇଥିବା ସଂସ୍ଥାମାନେ ବି ବୁଲା ବେପାରୀଙ୍କ ବିରୋଧରେ ଅଭିଯୋଗ କରିଥିଲେ। ଏସବୁ ବିଭିନ୍ନ କାରଣ ପାଇଁ ଟ୍ରେନ୍ରେ ଅଣଲାଇସେନ୍ସ ପ୍ରାପ୍ତ ବୁଲା ବେପାରୀଙ୍କୁ ନ ପୁରାଇ ଦେବାକୁ ରେଳ ବୋର୍ଡ଼ ଆରପିଏଫ୍କୁ କଡ଼ା ନିର୍ଦ୍ଦେଶ ଦେଇଛି ବୋଲି ସୂଚନା ମିଳିଛି। ଏ ସମ୍ପର୍କରେ ସମ୍ବଲପୁର ରେଳମଣ୍ଡଳ ଅନ୍ତର୍ଗତ ଆରପିଏଫ୍ ଡିଏସ୍କୁ ପଚାରିବାରୁ ଉପର ନିର୍ଦ୍ଦେଶ ଆସିଥିବା ବେଆଇନ ଭାବେ ଖାଇବା ଓ ଅନ୍ୟ ଜିନିଷ ବିକୁଥିବା ବୁଲା ବିକାଳିଙ୍କୁ ବାରଣ କରାଯାଇଛି ବୋଲି କୁହାଯାଇଛି। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରିନିଅନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆଜିର ଭିଡ଼ିଓରେ ମୁଁ ରହିଲି, ପୁଣି ଦେଖ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।